ଷ୍ଟଡି ପଏଣ୍ଟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ତୁମର ସାହିତ୍ୟ ପୁସ୍ତକର ବେଲୁନ ଗଲା ଉଡ଼ି ଟପିକଟିର ସମସ୍ତ ବିଷୟକୁ ବୁଝି ବୁଝି ପଢ଼ିବା ସହିତ ଏହାର ପ୍ରଶ୍ନ ଉତ୍ତର କାର୍ଯ୍ୟ ମଧ୍ୟ ଆଲୋଚନା କରିନେବା। ତ ପିଲାମାନେ, ଯଦି ତୁମେମାନେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନାହ, ତାହେଲେ ବର୍ତ୍ତମାନ କରିନିଅ, କାରଣ ଏହିପରି ନୂଆ ନୂଆ କଣ୍ଟେଣ୍ଟ ତୁମେମାନେ ସର୍ବପ୍ରଥମେ ଦେଖିବାକୁ ପାଇପାରିବ। ତା ସହ ଏବେ ଆମେ ବିଷୟଟିକୁ ପଢ଼ିବା। ଖରା ଛୁଟି ସମୟ। ଭଟ୍ଟବାବୁଙ୍କର ପୁଅ ଅନନ୍ତ ଖରାବେଳେ ଶୋଇଥିଲା। ମା କାନ୍ଥକୁ ଲାଗି ତା ପାଖରେ ଶୋଇଥିଲେ। ଅନନ୍ତ ସପନ ଦେଖିଲା, ବେଲୁନବାଲାଟିଏ ତାଙ୍କ ଘର ଅଗଣାରେ ନାଲି, ନୀଳ, ହଳଦିଆ ଓ କଳା ରଙ୍ଗର ବେଲୁନ ଧରି ବିକୁଛି। ସେ ଦେଖିଲା, ବାଇଗଣୀ ରଙ୍ଗର ବେଲୁନଟା ସବୁଠୁ ଉପରେ ଅଛି। ଅନନ୍ତ ବେଲୁନବାଲାକୁ ପଚାରିଲା, ଉପରେ ଉଡ଼ୁଥିବା ବେଲୁନଟି ମୋତେ ଦେବ? ବେଲୁନବାଲା କହିଲା, କାହିଁକି ଦେବି ନାହିଁ? ଏସବୁ ପରା ମୁଁ ବିକିବାକୁ ଆଣିଛି। ଏତିକିବେଳେ ଅଜା ଘରୁ ବାହାରି ଆସିଲେ। ଅନନ୍ତ ଅଜାକୁ ଦେଖି କହିଲା, ଅଜା, ମୁଁ ବେଲୁନ କିଣିବି। ଅନନ୍ତର କଥା ଶୁଣି ଅଜା ବେଲୁନବାଲାକୁ କହିଲେ, ତୁମେ ମୋ ନାତିକୁ ସବୁ ବେଲୁନ ଦେଇଦିଅ। ବେଲୁନବାଲା ସବୁ ବେଲୁନ ଅନନ୍ତକୁ ଦେଲା। ସେ ସବୁ ବେଲୁନର ସୂତାକୁ ଏକାଠି ଧରି ଏ ଏ ମୋ ବେଲୁନ କହି ଦୌଡ଼ିବାକୁ ଲାଗିଲା। ହଠାତ୍ ବେଲୁନର ସୂତା ଅନନ୍ତ ହାତରୁ ଖସିଗଲା। ବେଲୁନ ସବୁ ଝୁଲି ଝୁଲି ଆକାଶରେ ଉଡ଼ିବାକୁ ଲାଗିଲେ। ପିଲାଏ ବେଲୁନ ଦେଖି ତାଳି ମାରି ନାଚିଲେ, କିନ୍ତୁ ଅନନ୍ତ ଭେଁ ଭେଁ ରଡ଼ି ଛାଡ଼ି ଜୋରରେ କାନ୍ଦିଲା। ଅନନ୍ତର କାନ୍ଦ ଶୁଣି ମାଙ୍କ ନିଦ ଭାଙ୍ଗିଗଲା। ଦେଖିଲେ, ଅନନ୍ତ ମୋ ବେଲୁନ ବେଲୁନ ଉଡ଼ିଗଲା ଉଡ଼ିଗଲା କହି କାନ୍ଦିବାରେ ଲାଗିଛି। ମା ଅନନ୍ତକୁ ହଲେଇ ଉଠେଇ ଦେଇ କହିଲେ, ଆରେ, ଖରାବେଳଟାରେ କ'ଣ ସପନ ଦେଖୁଛୁ? ଅନନ୍ତ ହସିଦେଲା। ଆସ କଥା ହେବା। 1 ନମ୍ବର କ, ବେଲୁନ କାହିଁକି ଉଡ଼ିଗଲା? ଉତ୍ତର ଲେଖିବ, ଅନନ୍ତର ହାତରୁ ବେଲୁନର ସୂତା ଛୁଟିଯିବାରୁ ବେଲୁନ ଗୁଡ଼ିକ ଉଡ଼ିଗଲା। ଖ ନମ୍ବର, ତୁମେ କେବେ ସ୍ୱପ୍ନ ଦେଖିଛ କି? ତେବେ କେଉଁ ସବୁ ସ୍ୱପ୍ନ ଦେଖିଛ କୁହ। ଲେଖିବ, ହଁ, ମୁଁ ସ୍ୱପ୍ନ ଦେଖିଛି। ମୁଁ ବହୁତ ସାରା ଖେଳଣା ନେଇ ଖେଳୁଥିବାର ସ୍ୱପ୍ନ ଦେଖିଛି। ଗ ନମ୍ବର, ତୁମ ହାତରୁ ଯଦି ବେଲୁନ ଉଡ଼ିଯିବ, ତେବେ ତୁମେ କ'ଣ କରିବ? ଲେଖିବ, ମୋ ହାତରୁ ଯଦି ବେଲୁନ ଉଡ଼ିଯିବ, ତାହେଲେ ମୁଁ ବେଲୁନକୁ ଧରିବାକୁ ଚେଷ୍ଟା କରିବି, ଆଉ ବେଲୁନ ଯଦି ଉପରକୁ ଉଡ଼ିଯାଏ, ତାହେଲେ ମୁଁ ବେଲୁନକୁ ଚାହିଁ ରହିବି। ଘ ନମ୍ବର, ତୁମକୁ ଜାତୀୟ ପତାକା ଆଙ୍କିବାକୁ ହେଲେ ସେଥିରେ ତୁମେ କେଉଁ ସବୁ ରଙ୍ଗ ଦେବ? ଉତ୍ତର ଲେଖିବ, ମୋତେ ଜାତୀୟ ପତାକା ଆଙ୍କିବାକୁ ହେଲେ ମୁଁ ସେଥିରେ ସବୁଜ, ନାରଙ୍ଗୀ ଆଉ ଧଳା ରଙ୍ଗ ଦେବି। ତ ଦେନ୍ ଲେଖିବା ନନ୍ତନ୍ତ, ଦେନ୍ ଲେଖିବା ନନ୍ଥନ୍ଥ। ଠିକ୍ ଅଛି। ତାପରେ 3 ନମ୍ବର ଦେଖ ପିଲାମାନେ, ଦେଇଛି କ'ଣ? ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ପଢ଼ ଓ ଚିତ୍ର ଦେଖି ତାର ନାମ ଲେଖ। ଏଠି କେଉଁ ଚିତ୍ର ଦେଇଛି ଆମକୁ ଦେଖ, ଫୁଲ ଦେଇଛି ନାଇଁ କି? ତାହେଲେ କ'ଣ ଲେଖିବା? ଫୁଲ ପେନ୍ଥା। ଆଉ କ'ଣ ଦେଖୁଛ? କାନ୍ଥ। ଆଉ କ'ଣ ଦେଖୁଛ ପିଲାମାନେ? ଦାନ୍ତ ଦେଖୁଛେ ନାଇଁ କି? ଏଠି ଲେଖିବ ଦାନ୍ତ ଆଉ ଜନ୍ତା। ତାପରେ ଆଉ କ'ଣ ଦେଇଛି? ଅଟ୍ଟାଳିକା। ଠିକ୍ ଅଛି। ଚକରେ ଥିବା ଅକ୍ଷର ସହିତ ନନ୍ତନ୍ତ ଯୁକ୍ତାକ୍ଷରକୁ ମିଶାଇ ଶବ୍ଦ ଗଢ଼ ଓ ନଳ ଭିତରେ ଲେଖ। ତାହେଲେ ନନ୍ତନ୍ତରେ କ'ଣ ହବ? କାନ୍ତ,
ଶାନ୍ତ, ଦାନ୍ତ,
ବୃନ୍ତ। ଆଉ କ'ଣ ଲେଖିବା? ତନ୍ତ, ଅନ୍ତ। ହେଲା, ଏହିପରି ସବୁ ଲେଖିଦେବ। ତାପରେ ଦେଖ 5 ନମ୍ବର, ପାଠଟିକୁ ପଢ଼ି ଉତ୍ତର ଲେଖ। ଟ, ତ, ଥ ଲାଗିଥିବା ଶବ୍ଦ ଗୁଡ଼ିକୁ ଆଣି ଖାଲି ଘରେ ଲେଖ। ଏଠି ଲେଖିବା କ'ଣ? ପଟ, ପଟ ଶିଷ୍ୟ। ଆଉ କ'ଣ? ଅଟ ହାସ୍ୟ। ପିଲାମାନେ, ନନ୍ତନ୍ତ, ତାହେଲେ ଆମେ କ'ଣ ଲେଖିବା? ଅନନ୍ତ, ଶାନ୍ତ, କାନ୍ତ। ନନ୍ଥନ୍ଥ, ନନ୍ଥନ୍ଥ ଲଗେଇ କ'ଣ ଲେଖିବା?
କାନ୍ଥ, କନ୍ଥା, ପେନ୍ଥା। ଠିକ୍ ଅଛି। ଆଗକୁ ଯିବା ଚାଲ। 2 ନମ୍ବର, ପାଠଟିକୁ ପଢ଼ି ଉତ୍ତର ଲେଖ। କ, ଭଟ୍ଟବାବୁଙ୍କ ପୁଅର ନାମ କ'ଣ? ଉତ୍ତର ଲେଖିବ, ଭଟ୍ଟବାବୁଙ୍କ ପୁଅର ନାମ ଅନନ୍ତ। ଖ ନମ୍ବର, ଅନନ୍ତ ସ୍ୱପ୍ନରେ କ'ଣ ଦେଖିଲା? ଉତ୍ତର ଲେଖିବ, ଅନନ୍ତ ସ୍ୱପ୍ନରେ ଦେଖିଲା ବେଲୁନର ସୂତା ତା ହାତରୁ ଛୁଟି ଯାଇଛି।
କ ନମ୍ବର, ମା କ'ଣ ପାଇଁ ଅନନ୍ତକୁ ଉଠାଇଦେଲେ? ଉତ୍ତର ଲେଖିବ, ମା ଦେଖିଲେ ଯେ ଅନନ୍ତ ଖରାବେଳେ ଶୋଇ ସ୍ୱପ୍ନ ଦେଖି କାନ୍ଦୁଛି, ସେଥିପାଇଁ ମା ତାକୁ ନିଦରୁ ଉଠାଇ ଦେଲେ। ଘ ନମ୍ବର, ଅନନ୍ତକୁ ବେଲୁନ କିଏ କିଣିଦେଲା? ଉତ୍ତର ଲେଖିବ, ଅନନ୍ତକୁ ଅଜା ବେଲୁନ କିଣିଦେଲେ। ଅ ନମ୍ବର, ବେଲୁନଟି ଉଡ଼ିଯାଇ କଣ୍ଟା ଗଛରେ ବାଜିଥିଲେ କ'ଣ ହୋଇଥାନ୍ତା? ଉତ୍ତର ଲେଖିବ, ବେଲୁନଟି ଉଡ଼ି କଣ୍ଟା ଗଛରେ ବାଜିଥିଲେ ତାହା ଫାଟି ଯାଇଥାନ୍ତା। ଦେନ୍ ଦେଖ ପିଲାମାନେ, 7 ନମ୍ବର, ଅସଜଡ଼ା ଶବ୍ଦକୁ ସଜାଡ଼ି ଲେଖ। ଏମିତି ଦେଇଛି କାଳି ଅଟା, ସେମିତି କ'ଣ ଲେଖିବ? ଅଟାଳିକା।
ଜୁରଟା ଭଆ, ତାହେଲେ କ'ଣ ହେବ? ଜୁଆର ଭଟା।
ହାଟ ଅସ୍ୟ, ଏହାକୁ ସଜାଡ଼ିକି ଲେଖିଲେ କ'ଣ ହେବ? ଅଟ ହାସ୍ୟ।
ବସି ଟସ୍ୟ କ'ଣ ହେବ? ପଟ ଶିଷ୍ୟ।
ଟାରିକାଭ, ଏହାକୁ ସଜାଡ଼ିକି ଲେଖିଲେ କ'ଣ ହେବ? ଭଟାରିକା। ଠିକ୍ ଅଛି। ତାପରେ 9 ନମ୍ବର ଦେଖ, ଶବ୍ଦ ଗଢ଼ ଓ ଲେଖ। ଯେମିତି ନନ୍ତ ତ ମଝିରେ ଦେଇଛି, ଆମେ ଏହାକୁ ଏଇ ନନ୍ତନ୍ତକୁ ଲଗେଇକିରି ଶବ୍ଦ ଗଢ଼ିବା। କ'ଣ ହେବ? ବସନ୍ତ। ଦେନ୍ ହେବ କ'ଣ? ହେମନ୍ତ।
ଅତ୍ୟନ୍ତ, ନିତ୍ୟନ୍ତ, ଆଉ କ'ଣ ହେବ? ଅନନ୍ତ। ଆଉ କ'ଣ ଲେଖିବା? ଦାନ୍ତ। ଠିକ୍ ଅଛି।
ଚିତ୍ରରେ ଥିବା ଘଟଣାକୁ ଦେଖି ତିନୋଟି ବାକ୍ୟ ଲେଖ। ତାହେଲେ ଚାଲ ପିଲାମାନେ, ଆମେ ଏବେ ତିନୋଟି ବାକ୍ୟ ଲେଖିବା। ଆମେ ଯାହା ଦେଖୁଛେ ଏଠାରେ ଆମେ କ'ଣ ଲେଖିବା? ଏଠାରେ ଆମେ ଏକ ମେଳାର ଦୃଶ୍ୟ ଦେଖିବାକୁ ପାଉଛେ। ମେଳାରେ ବହୁତ ଲୋକ ଆସିଥିବାର ଦେଖୁଛେ। ଦେନ୍ 3ରେ ଲେଖିବ, ଗୋଟିଏ ବେଲୁନ, ଗୋଟିଏ ସରି ଗୋଟିଏ ଲୋକ ବିଭିନ୍ନ ରଙ୍ଗର ବେଲୁନ ଧରି ବିକ୍ରି କରୁଥିବାର ଦେଖୁଛେ। ଠିକ୍ ଅଛି। 10 ନମ୍ବର ଦେଖ ପିଲାମାନେ, ଅନନ୍ତ ଭେଁ ଭେଁ ରଡ଼ି ଛାଡ଼ି ଜୋରରେ କାନ୍ଦିଲା। ଯେପରି ଭେଁ ଭେଁ, ସେହିପରି ଚାରିଟି ଶବ୍ଦ ଆମେ ଲେଖିବା। କ'ଣ ଲେଖିବା? ମେ ମେ, ଚେଁ ଚେଁ, କେଁ କେଁ, ଖେଁ ଖେଁ। ଠିକ୍ ଅଛି। ଏହିପରି ତୁମେ ଆଉ ମଧ୍ୟ ଲେଖିପାରିବ। ଦେନ୍ ଦେଇଛି ତୁମ ପାଇଁ କାମ, ଚିତ୍ର କର ଓ ରଙ୍ଗ ଦିଅ। ମୁଁ ଯେମିତି ଏଠି ବେଲୁନରେ ରଙ୍ଗ ଦେଇଛି ପିଲାମାନେ, ଭଲ କରି ତୁମେ ସେମିତି ବିଭିନ୍ନ ରଙ୍ଗ ଦେଇଦେବ। ରହୁଛି, ଧନ୍ୟବାଦ।